ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତ କିଛି ଦିନ ହେବ ମୋ ସ୍କୁଲ ପାଇଁ ବିଇଓଙ୍କ ତରଫରୁ, ଡିଓଙ୍କ ତରଫରୁ ଚିଠି ପରେ ଚିଠି, ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଆସି ପହଞ୍ଚି ଯେ ମୋ ସ୍କୁଲ ସ୍କୁଲରେ କ୍ରିଏଟ୍ କର, ତା ପାଇଁ ଆକାଉଣ୍ଟ ଖୋଲ, ଡୋନେସନ୍ ସଂଗ୍ରହ କର, ଇଏ ସବୁ ଜିନିଷ ରହିଯାଇଛି। କିନ୍ତୁ ବହୁତ ଜଣ ଆମେ ଟିଚର ଭାଇମାନେ ଅଛନ୍ତି ଯେ ବିଭିନ୍ନ କଥା ମୋ ସ୍କୁଲ ସମ୍ପର୍କରେ ଜାଣିନେବା ଦରକାର। ଏ ଭିଡ଼ିଓରେ ଆମେ ସେଇ ସବୁ କେତେକ ଜାଣିବା କଥା, ଯେଉଁଟାକି ଜଣେ ଟିଚର ହିସାବରେ ଆପଣ ନିହାତି ଜାଣିବା ଦରକାର ମୋ ସ୍କୁଲ ଆପ୍ ସମ୍ପର୍କରେ। ତ ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବୁ। ତ ଆମେ କ'ଣ ଡିସ୍କସ୍ କରିବୁ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଆମେ ମୋ ସ୍କୁଲ ଆପ୍ କ'ଣ ବା ଏଇ ମୋ ସ୍କୁଲ କାହିଁକି କରାହେଇଛି, ଏସବୁ ଗଠନ ହେଇଗଲା। ତ ଏବେ ସ୍କୁଲକୁ ଯେତେବେଳେ ସବୁଠାରୁ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଆକ୍ଚୁଆଲି ଏକ୍ଜାକ୍ଟ କଥା କହିବାକୁ ହେଲେ ତ ସ୍କୁଲରେ ଶିକ୍ଷା କ୍ଷେତ୍ରରେ ଯେତିକି ପ୍ରୋବ୍ଲେମ୍ କ୍ରିଏଟ୍ ନ ହୁଏ, ମନିଟାରୀ କ୍ଷେତ୍ରରେ ବା ଯେତିକି ଫଣ୍ଡ ରିଲେଟେଡ୍ କ୍ଷେତ୍ରରେ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଆଜିର ସମାଜରେ ସ୍କୁଲରେ। ଏଇଟା ଅପ୍ରିୟ ସତ କଥା, ଆପଣମାନେ ଆଡ଼ମିଟ୍ କରିପାରନ୍ତି ବା ନ କରିପାରନ୍ତି। ତ ଏଠି ଜଣେ ଟିଚର ହିସାବରେ ଆପଣ ଜାଣିବା ଦରକାର, ଯେତେବେଳେ ଗୋଟେ ଆଲୁମିନି ଗଠନ ହେଇଗଲା, ତ ଯେଉଁମାନେ ଡୋନେସନ୍ ପାଇଁ ଆସିବେ, ଡୋନେସନ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିବେ, ତ ସେମାନଙ୍କ ଠାରୁ ଡୋନେସନ୍ ଆପଣ କିପରି ଗ୍ରହଣ କରିବେ? ଆପଣ କ୍ୟାସ୍ ଆକାରରେ ନେଇପାରିବେ କି ନା ସେଥିରେ କିଛି ପ୍ରତିବନ୍ଧକ ଅଛି? ଚେକ୍ରେ ନେଇପାରିବେ କି? ବା ଯଦି କୌଣସି ଜଣେ ପିଲା ଏବ୍ରଡ଼ରେ ଅଛି ବା ଦୂରରେ ଅଛି, ସିଏ ଆପଣଙ୍କୁ ଅନଲାଇନରେ ପଇସା ପଠାଇବା ପାଇଁ ଚାହୁଁଛି, ଫଣ୍ଡ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି, ତ ସିଏ କରିପାରିବ କି? ଯଦି କରିପାରିବ କେମିତି, ତାକୁ ଆପଣ ଜାଣିବା ଦରକାର। ନେକ୍ସଟ, ଯିଏ ପଇସା ପତ୍ର କିଛି ଦେଇପାରୁନି, କିଛି ଫର୍ଣ୍ଣିଚର ଆକାରରେ କିଛି ଦେବା ପାଇଁ ଚାହୁଁଛି ବା ଆଉ କିଛି ଜିନିଷ ହେଲ୍ପ କରିବା ପାଇଁ ଚାହୁଁଛି, ତ ତା କଣ୍ଟ୍ରିବ୍ୟୁସନ୍ ଆପଣ ଆକ୍ସେପ୍ଟ କରିପାରିବେ କି? ତା ପାଇଁ କିଛି ଗାଇଡ଼ଲାଇନ୍ ଅଛି କି? ନେକ୍ସଟ, ପୁରାତନ ଛାତ୍ର ସଂସଦର କହିଲେ ଯେ ସମସ୍ତେ ଯେ ଚାକିରିଆ ହେଇଥିବେ ବା ମନିଟାରୀ ସେତିକି ଷ୍ଟେବୁଲ୍ ହେଇଥିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଜଣେ କହିଲା କିଛି ହେଲ୍ପ କରିପାରିବ, ସ୍କୁଲ ବାଉଣ୍ଡ୍ରି ୱାଲ୍ ତିଆରି କରିବାରେ ସିଏ ଜଣେ ପକ୍କା ମିସ୍ତ୍ରୀ, ତ ସିଏ ହେଲ୍ପ କରିପାରିବ କି? ପେଣ୍ଟିଂ କରିବାରେ ହେଲ୍ପ କରିପାରିବ କି? ଆପଣଙ୍କ ବିଦ୍ୟାଳୟରେ ପଢ଼େଇବା ପାଇଁ ବା କିଛି କ୍ରାଫ୍ଟ ଶିକ୍ଷା ଦେବା ପାଇଁ ସିଏ ହେଲ୍ପ କରିପାରିବ କି? ତାକୁ କଣ୍ଟ୍ରିବ୍ୟୁସନ୍ ହିସାବରେ ନିଆଯାଇପାରିବ କି? ତ ଆପଣ କ'ଣ ଭାବୁଛନ୍ତି? ତାର ପ୍ରଶ୍ନ ଆମେ ଏ ପ୍ରଶ୍ନର ଜବାବ ଆମେ ଦେବୁ। ତାପରେ ଯଦି ଜଣେ ଆପଣଙ୍କ ସ୍କୁଲ ଆଲୁମିନି ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କଲା, 50,000 ଟଙ୍କା ଦେଲା କି ଲକ୍ଷେ ଟଙ୍କା ଦେଲା ବା ହେଉଛି ପାଣି ପାଇପ୍ର ବ୍ୟବସ୍ଥା କରିଦେଲା, ତ ତାଙ୍କର ନାମ ସ୍କୁଲରେ ଲେଖାଯିବ କି? ଧର ଆସିକି ଦାବି କଲେ ଯେ ମୁଁ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଦେଇଛି ସ୍କୁଲରେ, ତେଣୁ ତା ତଳେ ଲେଖନ୍ତୁ ମହାତ୍ମା ଗାନ୍ଧୀ ମୂର୍ତ୍ତି ବା statue is donated by me, ଏଇଭଳିଆ ଲେଖାଯିବ କି? ତାର କିଛି ଅଛି କି ରୁଲ୍? ତ ସେ ସମ୍ପର୍କରେ ଜାଣିବା। ତାପରେ କେହି ଲ୍ୟାଣ୍ଡ ବା ବିଲ୍ଡିଂ ଯଦି ଦେବା ପାଇଁ ଚାହୁଁଛନ୍ତି, ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ସେମାନେ ଡୋନେଟ୍ କରିପାରିବେ କି? ତାପରେ ନେକ୍ସଟ କଥା, ଯଦି ଆପଣ ବି ତ ଜଣେ ଟିଚର, ତ ଆପଣ ବି ତ କୌଣସି ସ୍କୁଲରେ ଥିବେ, ତ ସେ ସ୍କୁଲରେ ଯେତେବେଳେ ଆପଣ କିଛି ପଇସା ଡୋନେଟ୍ କରିବେ, ତ ସେଠି ଟ୍ୟାକ୍ସ ଫ୍ରି ରହିବ କି ସେ ମନି ଯାହାକି ଆପଣ ଡୋନେଟ୍ କରୁଛନ୍ତି? ବା ତାପରେ ଯେଉଁ ଯେକୌଣସି ବ୍ୟକ୍ତି ମନେକର ଯେଉଁ ସ୍କୁଲ ପାଇଁ କିଛି ଲ୍ୟାଣ୍ଡ ଡୋନେଟ୍ କଲା ବା ବିଲ୍ଡିଂ ଡୋନେଟ୍ କଲା, ତାପରେ କିଛି ଦିନ ପରେ ସେ ଯଦି କହିଲେ ନା ନା, ମୁଁ ଏବେ ସେ ଜମି ବା ସେ ବିଲ୍ଡିଂକୁ ମୁଁ ଫେରାଇ ନେବା ପାଇଁ ଚାହେଁ, ତ ତାଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ଅଛି? ସେ ଫେରାଇ ନେବେ ନା ସେଠି ହଇରାଣ ହେବେ ସ୍କୁଲର ଟିଚର ମାନେ? ଆଉ କ'ଣ କଥା ସେ ବିଷୟରେ ଦେଖିବା। ଅନେକ କଥା ଅଛି ମୋ ସ୍କୁଲ ଅଭିଯାନ, ମୋ ସ୍କୁଲ ଆପ୍ ଏବଂ ମୋ ସ୍କୁଲ ପ୍ରୋଗ୍ରାମ ସମ୍ପର୍କିତ, ଯାହାର ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପାଇଁ ଯାଉଛେ। ତ ଯଦି ଆପଣଙ୍କ ମନରେ ମଧ୍ୟ ଏଇ କ୍ୱେଶ୍ଚେନ୍ର ଆପଣ ଯଦି ସଠିକ୍ ଜବାବ ଜାଣିନାହାନ୍ତି ବା କ୍ଲାରିଫାଏ ହେଇନାହାନ୍ତି, ଜଣେ ଟିଚର ହିସାବରେ ଆପଣ ଏସବୁକୁ ଜାଣି ନିଅନ୍ତୁ ଏବଂ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚର ସାଥୀମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ବି ମଧ୍ୟ କୌଣସି ପ୍ରୋବ୍ଲେମର ସମ୍ମୁଖୀନ ହେବେ ନାହିଁ। ତ ଚାଲନ୍ତୁ ଆମେ ଆମର ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଦେଖିବା what is ମୋ ସ୍କୁଲ। ତ ଏଠି କୁହାଯାଇଛି ଯେ the Honourable Chief Minister of Odisha Mr. Naveen Patnaik launch the Mo School campaign on November 14th, 2017। ଅର୍ଥାତ୍ 2017 ମସିହା ନଭେମ୍ବର 14 ତାରିଖ ଶିଶୁ ଦିବସ ଦିନ ଏଇ ମୋ ସ୍କୁଲ ପ୍ରୋଗ୍ରାମକୁ ଇନାଗୁରେଟ୍ କରିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କ'ଣ ଏଠି ପ୍ରଥମ କଥା ଆମେ ଜାଣିଲେ ଯେ ନଭେମ୍ବର 14 ତାରିଖ 2017 ମସିହାରେ ମୋ ସ୍କୁଲ ପ୍ରୋଗ୍ରାମ ଇନାଗୁରେଟ୍ କରାଯାଇଛି। ତେଣୁ 2020 ମସିହା ନୁହେଁ, 2017 ମସିହାରୁ ଏ ପ୍ରୋଗ୍ରାମ ଚାଲିଲାଣି, ଇମ୍ପ୍ଲିମେଣ୍ଟ ଏବେ ହେଉଛି ବା ଆ ପାଇଁ ତତ୍ପରତା ଏବେ ଦେଖାଯାଇଛି। ତ କ'ଣ ରଖାହେଇଛି ଦେଖନ୍ତୁ, ଏଇଟା ସାଧାରଣତଃ ସ୍କୁଲର ଡେଭଲପମେଣ୍ଟ ପାଇଁ ଗୋଟିଏ ପବ୍ଲିକ ଏବଂ ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ ଗୋଟେ ପ୍ରୋଗ୍ରାମ କହିଲା ଚାଲିଛି। ତ ଏଠି କ'ଣ କରାଯାଇପାରିବ ଦେଖନ୍ତୁ, ଏଠି ଆଗରୁ 100 କୋଟି ଟଙ୍କାର ମାନେ ଫଣ୍ଡ କେବଳ ମୋ ସ୍କୁଲ ଯୋଜନା ପାଇଁ ରଖାଯାଇଛି, ଯେଉଁଥିରେ କି ତାର ଯେଉଁମାନେ ଯେଉଁ ଡୋନର ଯେଉଁ ଅଛନ୍ତି, ସେମାନେ ଯେତିକି ଡୋନେଟ୍ କରିବେ ତାର ଡବଲ ସରକାର ଡୋନେଟ୍ କରିବେ। ଅର୍ଥାତ୍ ମୋ ସ୍କୁଲ ପାଇଁ ଯଦି ଆପଣଙ୍କ ସ୍କୁଲର କୌଣସି ଡୋନର 10,000 ଟଙ୍କା ଦିଅନ୍ତି, ତେବେ ଗଭର୍ଣ୍ଣମେଣ୍ଟ ତରଫରୁ ତାର ଦୁଇ ଗୁଣ ଅର୍ଥାତ୍ 20,000 ଟଙ୍କା ମିଳିବ ଏବଂ ଆପଣ ଟୋଟାଲ 30,000 ଟଙ୍କାର ଫଣ୍ଡ ପାଇବେ ସ୍କୁଲର ଡେଭଲପମେଣ୍ଟ ପାଇଁ। ତ ଏଠି ଆଉ ଗୋଟେ କଥା କୁହାଯାଇଛି, ତ ଡୋନର କେ ଆକାରରେ ଆପଣଙ୍କୁ ଡୋନେଟ୍ କରିପାରିବେ ଦେଖନ୍ତୁ, in terms of money, materials and or services। ଯେ କଥା କୁହାଯାଇଥିଲା, ଆପଣ ମନି ହିସାବରେ ଦେଇପାରିବେ, ମେଟେରିଆଲ ବା ଫର୍ଣ୍ଣିଚର ଏସବୁ ଜିନିଷ ଦେଇପାରିବେ, ବା ଯଦି କୌଣସି ମନି ବା ମେଟେରିଆଲ ପାରିଲେନି ତ ଆପଣ ସର୍ଭିସ୍ ହିସାବରେ ଦେଇପାରିବେ। କୌଣସି ସେବା, ବିଦ୍ୟାଳୟ ସଫାସୁତୁରା ଠାରୁ ଆରମ୍ଭ କରିକି ବିଦ୍ୟାଳୟର ଯାହା କିଛି କାର୍ଯ୍ୟକ୍ରମରେ ଆପଣ ସହଯୋଗ ସାହାଯ୍ୟ କରିପାରିବେ। Who should I contact if I want to donate money or volunteer my time or contribute in kind or offer my service? ତ ଏଠି ତା ପୂର୍ବରୁ କୁହାଯାଇଥିଲା ଯେ ଆପଣ ମନି ହିସାବରେ କିଛି ଦେଇପାରିବେ, ମେଟେରିଆଲ ହିସାବରେ ଦେଇପାରିବେ ବା ସର୍ଭିସ୍ ହିସାବରେ ଦେଇପାରିବେ। ତ ଯଦି ଆପଣ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁଲେ ବା ଯିଏ ଯଦି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁଲା, ତ ସେ କାହାକୁ କଣ୍ଟାକ୍ଟ କରିବ? ତ ଏଠି ତିନି ଜଣଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ, ଆପଣଙ୍କ ପାଖରେ ଅପସନ୍ ଅଛି। ପ୍ରଥମ option, contact the school alumni association। ଆପଣଙ୍କ ସ୍କୁଲରେ ଯେଉଁ ଆଲୁମିନି ଆସୋସିଏସନ୍ ଅଛି, ତ ତାକୁ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ତାଙ୍କୁ କଣ୍ଟାକ୍ଟ କରିପାରିବେ ବା ଡିଓଙ୍କୁ କଣ୍ଟାକ୍ଟ କରିପାରିବେ। ସେକେଣ୍ଡରେ, sign in using the online donor form on the website and then make an electronic transfer using the payment gateway। ଆପଣ ଯଦି ଅନଲାଇନ୍ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତ ଷ୍ଟେଟ୍ ଲେବୁଲରେ ଯେଉଁ ୱେବସାଇଟ୍ ଯେଉଁ ଅଛି, ଷ୍ଟେଟ୍ ଲେବୁଲ ତାର ଆକାଉଣ୍ଟକୁ ଆପଣ ମୋ ସ୍କୁଲ ଆପ୍ର ଯେଉଁ ଆକାଉଣ୍ଟ ଅଛି ସେଠିକି ମଧ୍ୟ ଆପଣ ପଠାଇ ପାରିବେ। ତାପରେ write the Mo School team directly at reachout@moschool.in। ଇଏ ହେଲା ମୋ ସ୍କୁଲ ଯେଉଁ ଟିମ୍ ଅଛି ତାଙ୍କର ୱେବସାଇଟ୍, ତାଙ୍କୁ କଣ୍ଟାକ୍ଟ କରିପାରିବେ ଆପଣ ଦେବା ପାଇଁ। ତାପରେ first question, can I donate in cash? Cash ହିସାବରେ, ଡାଇରେକ୍ଟ ପଇସା ହିସାବରେ କିଛି ଦେଇପାରିବେ କି? ତ ଏଠି ଷ୍ଟ୍ରିକ୍ଟଲି କୁହାହେଇଛି ନୋ, କ୍ୟାସ୍ ହିସାବରେ ଆପଣ କାହାରିକୁ କିଛି ବି ଦେବେ ନାହିଁ, ଡୋନେଟ୍ କରିବେ ନାହିଁ। ଆପଣ ଆପଣଙ୍କ ସ୍କୁଲର ଆଲୁମିନିର ଯିଏ ଯେଉଁ କୌଣସି ଟିଚର ଥାଆନ୍ତୁ ବା ଆଲୁମିନିର ପ୍ରେସିଡେଣ୍ଟ ଥାଆନ୍ତୁ ବା HM ଥାଆନ୍ତୁ, ଯେଉଁମାନଙ୍କୁ ଆଡ଼ମିନ୍ କୁହାଯାଉଛି, ବା DO ଥାଆନ୍ତୁ, କାହାକୁ ବି ଆପଣ କ୍ୟାସ୍ ହିସାବରେ କିଛି ଦେବେ ନାହିଁ। Next, can I donate by cheque? ତ ଚେକ୍ ହିସାବରେ ଦେଇପାରିବେ କି? ହଁ, ଆପଣ ଚେକ୍ ହିସାବରେ ଦେଇପାରିବେ ବୋଲି ଏଇଠି ଲେଖା ହେଇଛି। You can give your cheque to your school headmaster and headmistress and he she will deposit in the school's Mo School account। ବର୍ତ୍ତମାନ ମୋ ସ୍କୁଲ ପାଇଁ ବିଦ୍ୟାଳୟରେ ଗୋଟିଏ ସେପାରେଟ୍ ଆକାଉଣ୍ଟ କ୍ରିଏଟ୍ କରାହେଇଛି। ତ ଆପଣ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସକୁ ଦେଇ ସାରିଲା ପରେ ସେମାନେ ସେଇ ଚେକ୍କୁ ସେଥିରେ ସେମାନେ ଡିପୋଜିଟ୍ କରିବେ। You can give your cheque to the office the Mo School ଅଭିଯାନ ପରିଚାଳନା ସଂଗଠନ located in Bhubaneswar. Refer to the office address is provided in the website. ଯଦି ଆପଣ ଯେ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲରେ କୌଣସି କାରଣରୁ ମୋ ସ୍କୁଲ ଏତେ ପର୍ଯ୍ୟନ୍ତ ଖୋଲା ହେଇନାହିଁ ବା କ୍ରିଏଟ୍ ହେଇନି, ମୋ ସ୍କୁଲ ଆପ୍ରେ ଆପଣ ତାର କୌଣସି ଆଡ୍ରେସ୍ ପାଉନାହାନ୍ତି, ତ ଆପଣ ଚାହିଁଲେ ଡୋନେଟ୍ କରିପାରିବେ ଡାଇରେକ୍ଟ ଭୁବନେଶ୍ୱରକୁ, ଯେଠିକି ଏଇଠି ତାର ୱେବସାଇଟ୍ ଯେଉଁ ଦେଇଥିଲା ହେଉଛି ସେଥିରେ ଆପଣ ତାର ଆଡ୍ରେସ୍ ପାଇପାରିବେ। ତ ସେଠିକୁ ସେ ଡୋନେଟ୍ ଆପଣ କରିପାରିବେ। ସେମାନେ ଆପଣଙ୍କ ଫଣ୍ଡ କିପରି ଆପଣଙ୍କ ସ୍କୁଲରେ ପହଞ୍ଚି ପାରିବ ସେ ବ୍ୟବସ୍ଥା ସେମାନେ କରିବେ। Can I donate via bank transfer? Online transfer ବା ଅନଲାଇନ୍ ଯେତିକି ଗେଟୱେ ଅଛି ତା ଥ୍ରୋରେ ଆପଣ ଟ୍ରାନ୍ସଫର କରିପାରିବେ କି? ଗୁଗଲ ପେ, ଫୋନ୍ ପେ ହଉ, ଏସବୁ ଜିନିଷରେ କରିପାରିବେ କି? Yes, you can donate to your school's Mo School account. If the concerned school is yet to open a Mo School account, we will help you to deposit the money in the district level Mo School bank account. ତ ଆପଣ ଯଦି ଏବ୍ରଡ଼ରେ ଅଛନ୍ତି, ସ୍କୁଲ ଠାରୁ ଡିଷ୍ଟାନ୍ସରେ ଅଛନ୍ତି ଏବଂ ଆପଣ କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ସ୍କୁଲକୁ ଆପଣ କଣ୍ଟାକ୍ଟ କରିପାରିଲେନି, ତ ସେତେବେଳେ କ'ଣ କରିବେ? ବା ଆପଣଙ୍କ ସ୍କୁଲରେ ଯଦି ଆଲୁମିନି କ୍ରିଏଟ୍ ହେଇନାହିଁ, ତ ସେତେବେଳେ ଆପଣ ଡିଷ୍ଟ୍ରିକ୍ଟ ଲେବୁଲର ମୋ ସ୍କୁଲ ପାଇଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଠି କଣ୍ଟାକ୍ଟ କରିକି ଆପଣ ୱେବସାଇଟ୍ ଅଛି ହେଉଛି ପ୍ରତି ଡିଷ୍ଟ୍ରିକ୍ଟର, ତ ତାକୁ କଣ୍ଟାକ୍ଟ କରିକି ଆପଣ ସେଠି ଦେଇପାରିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ DO ଅଛନ୍ତି ସିଏ ତାକୁ କମ୍ୟୁନିକେଟ୍ କରିକି ଆପଣଙ୍କ ସ୍କୁଲରେ ପହଞ୍ଚାଇବେ। Can I donate online via payment gateway? ଯେ କଥା ଆମେ କହିଲେ, ହଁ, ଆପଣ ଅନଲାଇନ୍ରେ ପଠାଇ ପାରିବେ। Is there any lower or upper limit to monetary contribution? ସେମିତି କିଛି ହେଉଛି ଅଛି କି ଗାଇଡ଼ଲାଇନ୍ ଯେ କିଛି ଏତିକି ଟଙ୍କାରୁ କମ୍ ହେଲେ ଆପଣ ଡୋନେଟ୍ କରିପାରିବେ କି କରିପାରିବେନି, ମିନିମମ୍ କେତେ ଟଙ୍କା ଆପଣଙ୍କୁ ଡୋନେଟ୍ କରିବା ପାଇଁ ପଡ଼ିବ? ଦେଖନ୍ତୁ, ସେମିତି କିଛି ଲିମିଟ୍ ନାହିଁ, ଆପଣ ଚାହିଁଲେ 1 ଟଙ୍କା ମଧ୍ୟ ଡୋନେଟ୍ କରିପାରିବେ। ହଁ, ତାର ହେଉଛି ମାନେ ତାର ଅପର ଲିମିଟ୍ ଅଛି, ଯେଉଁଟାକି କହୁଛି ଯେ ଗୋଟେ ସ୍କୁଲର ତାର ଡୋନେସନ୍ର ବା କଣ୍ଟ୍ରିବ୍ୟୁସନ୍ ଯେଉଁ ହେଇଥିବ ତାର ଫଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡବଲ କରିକି ଦିଆହେଉଛି ଯେ ଫଣ୍ଡ, ଏସବୁ ମିଶିକି କେବେ 1.5 କରୋଡ଼ରୁ ଯେମିତି ଅଧିକା ନ ରୁହେ, ଅର୍ଥାତ୍ 1.5 କୋଟିରୁ ଅଧିକା ଟଙ୍କା ଯେମିତି ଫଣ୍ଡ ନ ହୁଏ, ତ ତା ଉପରେ ଏଠି ବ୍ୟାରିକେଟ୍ ଲଗା ହେଇଛି, ତ କଣ୍ଟ୍ରିବ୍ୟୁସନ୍ ସେତିକି ଲିମିଟ୍ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଆପଣ ଚାହିଁଲେ 1 ଟଙ୍କା ମଧ୍ୟ ଡୋନେଟ୍ କରିପାରିବେ ଆପଣଙ୍କ ସ୍କୁଲ ଆଲୁମିନିକୁ। Will my financial contribution be matched by the government? ହଁ, ଆପଣଙ୍କର ଯେତିକି ମନିଟାରୀ କଣ୍ଟ୍ରିବ୍ୟୁସନ୍ ରହିବ ତ ତାର 2 ଗୁଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆପଣଙ୍କ ସ୍କୁଲକୁ ଦିଆଯିବ, ଯେ କଥା ଏଠି ଲେଖା ହେଇଛି, ଆପଣ ପଢ଼ିପାରିବେ।
Will my financial contribution get a tax exemption? ଆପଣ ଯାହା ଡୋନେଟ୍ କଲେ ତାହା ଟ୍ୟାକ୍ସ ଫ୍ରି ରହିବ କି? ହଁ, ତାହା ଟ୍ୟାକ୍ସ ଫ୍ରି ରହିବ। Can I donate in kind? Will in kind contribution also be doubled by ମୋ ସ୍କୁଲ? ଇନ୍ କାଇଣ୍ଡ ଅର୍ଥ ଆପଣ କିଛି ମ୍ୟାଟେରିଆଲ ହିସାବରେ ଆପଣ କିଛି ଦେଇପାରିବେ କି, ଡୋନେଟ୍ କରିପାରିବେ କି, ନା ଖାଲି ମନିଟାରୀ ଡୋନେସନ୍ ରହିବ? ଦେଖନ୍ତୁ, ତାର ଆନ୍ସରରେ yes, you can donate in kind. In kind donation will be not matched or double by ମୋ ସ୍କୁଲ। ଅର୍ଥାତ୍ ଆପଣ କିଛି ଫର୍ଣ୍ଣିଚର ଦେଲେ ବା ସ୍କୁଲକୁ ଫ୍ୟାନ୍ 10ଟା ଦେଲେ ବା କ'ଣ ଦେଲେ, ତ ତା ପ୍ରତିବଦଳରେ ସରକାରଙ୍କ ତରଫରୁ 20ଟି ଫ୍ୟାନ୍ ଆପଣଙ୍କ ସ୍କୁଲ ପାଇଁ ଡୋନେଟ୍ କରାଯିବନି। ତ ସରକାରଙ୍କ ତରଫରୁ ଯେଉଁ ଡବଲ କରିବାର ଯେଉଁ ଅଛି ରୁଲ୍, ତ ସେଟା କେବଳ ମନିଟାରୀ କଣ୍ଟ୍ରିବ୍ୟୁସନ୍ ପାଇଁ। ଯଦି ଆପଣ କିଛି ଫଣ୍ଡ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ତ ତାର ଡବଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ଯଦି ଆପଣ କିଛି ଫର୍ଣ୍ଣିଚର ଦେଉଛନ୍ତି ବା ମେଟେରିଆଲ ଡୋନେସନ୍ ରହିଛି, ତ ତାର କୌଣସି ଲାଭ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ ନାହିଁ। ତାପରେ ସେଠି କୁହାହେଇଛି ଯେ ଆପଣ ଏଇଠି କିଛି ପୁରୁଣା ଜିନିଷକୁ ଡୋନେଟ୍ କରିପାରିବେ କି? ଆପଣ ମନେକର ଯେଉଁ ଗାଁରେ ଗୋଟେ ଘର ଥିଲା ବା ଗୋଟେ ହେଉଛି କିଛି ଥିଲା, ସେଥିରେ 30ଟି ଫ୍ୟାନ୍ ଲାଗିଛି, ତ ସେଇଟା କିଛି କାମରେ ଲାଗୁନି, ତ ତାକୁ କ'ଣ କରିବେ? ଆପଣ ଗାଁ ସ୍କୁଲକୁ ଡୋନେଟ୍ କରିଦେବେ, ଯାହାଫଳରେ ପିଲାମାନେ ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ, ତ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ମଧ୍ୟ କରିପାରିବେ। ତ ଏଭଳି ଆପଣ କିଛି ଡୋନେଟ୍ କରିପାରିବେ କି? ତ ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଛି ନା, ଆପଣ କିଛି ପୁରୁଣା ଜିନିଷକୁ ଡୋନେଟ୍ କରିପାରିବେ ନାହିଁ। ଯାହା କିଛି ଡୋନେଟ୍ କରିବେ, ନୂଆ ଜିନିଷକୁ ଡୋନେଟ୍ କରିବେ। Can I donate second hand equipment, hardware, furniture, clothes or books? ଏଠି ଲେଖା ହେଇଛି ନୋ, ଯେ ଆପଣ ପୁରୁଣା ଜିନିଷ କିଛି ଡୋନେଟ୍ କରିପାରିବେ ନାହିଁ। What kind of services can I offer to school? ମୁଁ ଯଦି କିଛି ସେବା ଯୋଗାଇବା ପାଇଁ ଚାହୁଁଛି ତ ମୁଁ କ'ଣ କ'ଣ କରିପାରିବି? ଦେଖନ୍ତୁ, ସମସ୍ତେ ତ ମନି ଟ୍ରାନ୍ସଫର କରିପାରିବେନି, ଫଣ୍ଡ ଦେଇପାରିବେନି ବା କିଛି ମ୍ୟାଟେରିଆଲ ଦେଇପାରିବେନି। ତ ପୁରୁଣା ସଂସଦର ଜଣେ ପିଲା ବା ଜଣେ ସଦସ୍ୟ ଯଦି ସେମିତି ମନିଟାରୀ କିଛି କଣ୍ଟ୍ରିବ୍ୟୁସନ୍ କରିପାରୁନାହାନ୍ତି, ତା ମାନେ ନୁହେଁ ଯେ ସିଏ ସ୍କୁଲ ସଂସଦ, ପୁରାତନ ଛାତ୍ର ସଂସଦର ସଦସ୍ୟ ରହିପାରିବେ ନାହିଁ। ସେ ଚାହିଁଲେ ସେବା ମଧ୍ୟ କରିପାରିବେ। କ'ଣ ସେବା ଯୋଗାଇ ଦେବେ, ଚାଲନ୍ତୁ ଦେଖିବା। You can help clean up the school, tidy up the classroom, help repair things that are broken, help paint the premises, etc. Possibilities abound. ଆପଣ ଚାହିଁଲେ ବିଦ୍ୟାଳୟ ସଫାସୁତୁରା, ପରିଚ୍ଛନ୍ନତା ଏସବୁ କାମରେ ଆପଣ ହେଲ୍ପ କରିପାରିବେ। ତାପରେ ଆଉ ସ୍କୁଲରେ ନୂଆ କିଛି ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ, ଯାହା କିଛି ପାନୀୟ ଜଳର ଯେଉଁ ସୁବ୍ୟବସ୍ଥା କରିବେ ବା ସ୍କୁଲ ରିପେୟାରିଂ କିଛି ଅଛି, ଯଦି ଆପଣ କିଛି କ୍ରାଫ୍ଟ ଶିଖିଛନ୍ତି ତ ପିଲାମାନଙ୍କୁ ଶିଖେଇ ପାରିବେ। ଆଉ ତାପରେ ଯଦି କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଇନଭଲ୍ଭ ହେଇପାରିବେ। କିନ୍ତୁ ତା ପାଇଁ କ'ଣ ଦରକାର, ଏଇଠି ଦେଖନ୍ତୁ। ଆପଣ କିନ୍ତୁ ସ୍କୁଲ ଆୱାର ପରେ ବା ୱିକେଣ୍ଡରେ ବା ହେଉଛି ଛୁଟି ଦିବସ ମାନଙ୍କରେ ଏସବୁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇପାରିବେ, କରିପାରିବେ ସ୍କୁଲରେ। କିନ୍ତୁ ତା ପାଇଁ ସ୍କୁଲରେ ଯେଉଁ ଅଛନ୍ତି, ଯେଉଁ ଆଡ଼ମିନ୍ ଅଛନ୍ତି, HM, ତାଙ୍କ ପରମିସନ୍ ଆପଣଙ୍କୁ ନେବାକୁ ପଡ଼ିବ। ସେ ଯଦି ପରମିସନ୍ ଦେଲେ ତ ଆପଣ ପିଲାମାନଙ୍କୁ ଆପଣଙ୍କର କଳା ଯାହା ଅଛି ସେସବୁ ବିଷୟରେ ଆପଣ ଶିଖେଇ ପାରିବେ, ଆପଣଙ୍କ ସେବା ପ୍ରଦାନ କରିପାରିବେ ନିଜର ପୁରୁଣା ସ୍କୁଲରେ। Donate on behalf of a friend or a family member. ଯେମିତି ବାପାଙ୍କ ଉଦ୍ଦେଶ୍ୟରେ ବା ପୁଅର ଜନ୍ମଦିନ ଉଦ୍ଦେଶ୍ୟରେ ଡୋନେଟ୍ କରାଯାଏ, ଆପଣ ଶୁଣିଥିବେ। ଠିକ୍ ସେଇଭଳିଆ ମୋ ସାଙ୍ଗ ଜଣେ କେହି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ବା ମୋ ଫ୍ୟାମିଲିର କାହାରି ଉଦ୍ଦେଶ୍ୟରେ ମୁଁ ଡୋନେଟ୍ କରିପାରିବି କି? Yes, you can donate on behalf of a friend or a family member. ଆପଣ ଡୋନେଟ୍ କରିପାରିବେ। ତାପରେ ଏଠି ଲେଖା ହେଇଛି donate litigation free immovable assets, that is land or building. ଆପଣ ସ୍କୁଲକୁ ଲ୍ୟାଣ୍ଡ, ବିଲ୍ଡିଂ ଯଦି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ କି? Yes, you can donate the land, building if it's suitable for the school use. This will have to be done in consultation with the school authority. ଦେଖନ୍ତୁ, ଆପଣଙ୍କର ଯେଉଁ ଲ୍ୟାଣ୍ଡ ଅଛି ବା ବିଲ୍ଡିଂ ଅଛି, ସେଟା ଯଦି ସ୍କୁଲ କାମ ପାଇଁ ୟୁଜ୍ ହେବା ଯୋଗ୍ୟ ଯଦି ହେଇଥିବ ତ ଆପଣ ତାକୁ ଡୋନେଟ୍ କରିପାରିବେ ଏବଂ ଏଥିପାଇଁ ଆପଣ ସ୍କୁଲ ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ସେ ଯଦି ପରମିସନ୍ ଦେଲେ ତ ଆପଣ ଡୋନେଟ୍ କରିପାରିବେ। ତାପରେ ସେକେଣ୍ଡ କଥା, ଯଦି କୌଣସି କାରଣରୁ ମନେକର ଯେଉଁ ଏବେ ଆପଣ ଲ୍ୟାଣ୍ଡ ବା ହେଉଛି ବିଲ୍ଡିଂ ଡୋନେଟ୍ କରିସାରିଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣଙ୍କ ପୁଅ ଆସିବେ କି କ'ଣ କରିବେ, କହିବେ ଆମ ଜମି, ଆମ ବିଲ୍ଡିଂ, ଆମ ସ୍କୁଲକୁ ଯେଉଁ ଡୋନେଟ୍ କରିଥିଲେ ତାକୁ ଆମକୁ ଫେରାଇ ଦିଅ। ତ ସେଭଳିଆ କିଛି ହେଇପାରିବ କି? ଥରେ ଡୋନେଟ୍ କରିସାରିଲା ପରେ ତାପରେ ଆପଣ ତାକୁ ନିଜର ବୋଲି କ୍ଲେମ୍ କରିପାରିବେ କି, ଅନରସିପ୍ କ୍ଲେମ୍ କରିପାରିବେ କି? ଦେଖନ୍ତୁ, ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଛି no, you can't claim ownership or access to what you donate at a later date. ଥରେ ଡୋନେଟ୍ କରିସାରିଲା ପରେ ଆଉ ପରବର୍ତ୍ତୀ ସମୟରେ ଆପଣ ସେ ଲ୍ୟାଣ୍ଡ ହଉ ବା ବିଲ୍ଡିଂ ହଉ, ତାର ଅନରସିପ୍ ପାଇଁ ଆପଣ କ୍ଲେମ୍ କରିପାରିବେ ନାହିଁ। What ID proof do I have to submit as a donor? ଜଣେ ଡୋନର ହିସାବରେ ମୋର କ'ଣ ID proof ଥିବା ଦରକାର ଯାହାଫଳରେ ମୁଁ ଡୋନେଟ୍ କରିପାରିବି? ID proof for Indian nationals, any one from the list below. ଆପଣଙ୍କ ପାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, voter I card, driving licence, ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟେ ଆପଣ ୟୁଜ୍ କରି ଆପଣ ଡୋନେଟ୍ କରିପାରିବେ। ତ how will I know that my contribution is not misused? ଠିକ୍ ଅଛି, ମୁଁ କଣ୍ଟ୍ରିବ୍ୟୁଟ୍ କରିଦେଲି, ମୋ ସ୍କୁଲକୁ 50,000 ଟଙ୍କା ଦେଇଦେଲି ବା ଲକ୍ଷେ ଟଙ୍କା ଦେଇଦେଲି ବା କିଛି ଫର୍ଣ୍ଣିଚର ମୁଁ ଯୋଗେଇଦେଲି, ତାପରେ କୌଣସି କାରଣରୁ ଯଦି ସେଟା ସ୍କୁଲ ଅଥରିଟିଙ୍କ ଦ୍ୱାରା ଯଦି ସେଟା ମିସୟୁଜ୍ ହେଲା, ତ ମୁଁ କେମିତି ଜାଣିବି ଯେ ମୁଁ ଯାହା ଡୋନେଟ୍ କରିଥିଲି ତାହା ଠିକ୍ କାମରେ ଲାଗିଲା ବୋଲି? ସେଟା ବି ଠିକ୍ କଥା। ଆପଣ ଯାହା କିଛି ବି ଡୋନେଟ୍ କରିଛନ୍ତି ତାର ଉଦ୍ଦେଶ୍ୟ ଫୁଲଫିଲ୍ ହେଲା କି ନାହିଁ, ତ ତାର କୈଫତ ମାଗିବାର ଅଧିକାର ଆପଣଙ୍କର ଅଛି। ତ କ'ଣ କରିବେ ଦେଖନ୍ତୁ। Mo School encourages contribution to stay connected to their project with the help from the school headmaster, headmistress through the entire project life cycle, that is project development, implementation and review. Throughout the various stages of the project, the HM along with the implementers of the project share the progress, both physical and financial, with the contributors via phone conversation, email, WhatsApp, etc. ଦେଖନ୍ତୁ, ଆପଣ ଯାହା ବି କିଛି କଣ୍ଟ୍ରିବ୍ୟୁଟ୍ କରିଥିଲେ ଏବଂ ସେଇଟା ଯେ ପ୍ରୋଜେକ୍ଟ ୱାର୍କ ପାଇଁ କାମ ହେଲା, ପ୍ରୋଜେକ୍ଟ ଷ୍ଟାର୍ଟ ହେବ କେତେବେଳେ, କେତେ ଦୂର ଗଲା, ସରିଲା କି ନାହିଁ, ଏସବୁର ଇନଫର୍ମେସନ୍ ଆପଣ ଫୋନ୍ ଥ୍ରୋରେ ବା ହ୍ୱାଟ୍ସଅପ୍ ଥ୍ରୋରେ ବା ଡାଇରେକ୍ଟ ଆପଣଙ୍କ ଯେଉଁ ସ୍କୁଲ ମୋ ସ୍କୁଲ ଆପ୍ ଯେଉଁ ଅଛି, ତ ସେଥିରେ କେବେ ଆପଣଙ୍କର ପ୍ରୋଜେକ୍ଟ କାମ ଷ୍ଟାର୍ଟ ହେଲା, କେବେ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏତେ ପର୍ଯ୍ୟନ୍ତ କାମ କେତେ ବାଟ ପ୍ରୋଗ୍ରେସ୍ ହେଇଛି, ଏସବୁର ଇନଫର୍ମେସନ୍ ଆପଡ଼େଟ୍ ହେବ, ଆପଣ ଜାଣିପାରିବେ। ଯେସବୁ ବିଷୟରେ କି ପୂର୍ବ ଭିଡ଼ିଓରେ ଆମେ କହିଥିଲୁ, ତାକୁ ମଧ୍ୟ ଆପଣ ଦେଖିପାରିବେ। ତାପରେ ଯଦି ଆପଣ ଫିଲ୍ କଲେ ଯେ ଆପଣ ଯାହା ପଇସା ଦେଇଥିଲେ ତାହା ମିସୟୁଜ୍ ହେଇଛି, ତ ତା ପାଇଁ ଆପଣ ସ୍କୁଲର ଆଡ଼ମିନ୍ ଯିଏ ଅଛନ୍ତି, HM, ତାଙ୍କୁ କଣ୍ଟାକ୍ଟ କରିପାରିବେ, ଡିଓକୁ କଣ୍ଟାକ୍ଟ କରିପାରିବେ। ସେ ଏହାର ଇନଭେଷ୍ଟିଗେସନ୍ କରିକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣେଇବେ। Will the donor's name be displayed in the school premises? ସବୁଠାରୁ ବଡ଼ କଥା ଯେ ଡୋନରଙ୍କ ନାଁ ସ୍କୁଲରେ ଲେଖାଯିବ କି? ସୂଚନା ଫଳକ ଯେମିତି ଲେଖାଇଥାଏ, ନାମ ଫଳକ ଯେମିତି ଥାଏ, ନେମ୍ ପ୍ଲେଟ୍, ସେଭଳିଆ ମରାଯିବ କି? ଜଣେ ସ୍କୁଲର ଟିଚର ହିସାବରେ ଆପଣ ଏକଥାକୁ ନିହାତି ଜାଣିବା ଦରକାର, କାହିଁକିନା ଆପଣଙ୍କ ସ୍କୁଲର ପୂର୍ବତନ ଛାତ୍ର ଜଣେ ଆସିବ, ଆପଣ ନୂଆ ସେ ସ୍କୁଲରେ ଥିବେ, ସେ କହିବେ ଯେ ମୁଁ ଏ ସ୍କୁଲ ବିଲ୍ଡିଂ କରିଛି, ତେଣୁ ସ୍କୁଲ ବିଲ୍ଡିଂ ଆଗରେ ମୋ ନାଁ ବଡ଼ ଅକ୍ଷରରେ ଲେଖ। ତ ଆପଣ ସେତେବେଳେ କ'ଣ କରିବେ? ତାଙ୍କୁ ମନା କରିବେ ନା ହଁ କରିବେ? ତ ଚାଲନ୍ତୁ ତାର ସଠିକ୍ ଆନ୍ସର ଆମେ ଜାଣିବା। Donor names may be displayed on wooden, metal, plastic board on a wall in the school premises in consultation with the concerned HM or alumni association as applicable. It is however not mandatory. ଦେଖନ୍ତୁ, ତାଙ୍କ ନାଁ ସେଠି ମେନସନ୍ କରାଯାଇପାରେ, ଡିସପ୍ଲେ କରାଯାଇପାରେ, କିନ୍ତୁ କେମିତି କରିବେ? ଆପଣଙ୍କର ସ୍କୁଲର ଯିଏ ଆଡ଼ମିନ୍ ଅଛନ୍ତି, HM ଅଛନ୍ତି, ବା ଆପଣଙ୍କର ଆଲୁମିନି ଆସୋସିଏସନର ଯିଏ ଯେଉଁ ଅଛନ୍ତି ହେଡ୍, ତ ବା ଆସୋସିଏସନର ସମସ୍ତ ସଦସ୍ୟ, ତାଙ୍କ ପରମିସନ୍ ନେଇକି ସେମାନେ ଯଦି କହିଲେ ହଁ ଠିକ୍ଠାକ୍ ଅଛି, ତାଙ୍କ ନାମ ଏଠି ଲେଖାଯିବା ଦରକାର, ତ ଆପଣ ଲେଖିପାରିବେ। କିନ୍ତୁ ଏଟା ଜବରଦସ୍ତି ନୁହେଁ, ବାଧ୍ୟତାମୂଳକ ନୁହେଁ, ମାଣ୍ଡାଟୋରି ନୁହେଁ। That said, Mo School discourages a name display on the permanent structure. ମୋ ସ୍କୁଲ ଯେଉଁ ଅଭିଯାନ ଯେଉଁ ଅଛି, ସିଏ କିନ୍ତୁ ଏଟାକୁ ପ୍ରମୋଟ କରୁନି ଯେ ପାର୍ମାନେଣ୍ଟ ଡାଇରେକ୍ଟ ପ୍ଲାଷ୍ଟର, ଡାଇରେକ୍ଟ ତାଙ୍କ ନାଁ ପୁରା ସବୁଦିନ ପାଇଁ କଂକ୍ରିଟ ଅକ୍ଷରରେ ଲେଖାଯିବ। ଏଟାକୁ ସିଏ ପ୍ରମୋଟ କରୁନାହିଁ, ଡାଇରେକ୍ଟ ମନା କରୁଛି। ତ ଏଇଟା ମାଣ୍ଡାଟୋରି ନୁହେଁ। ଆପଣ ଯଦି ହେଡ଼ମାଷ୍ଟର ଚାହିଁଲେ, ଆଲୁମିନି ଆସୋସିଏସନ୍ ଯଦି ଚାହିଁଲା, ତ ଆପଣ ତାଙ୍କ ନାଁକୁ ମେନସନ୍ ସେଠି କରିପାରନ୍ତି। School encourages all alumni association in the state to get registered to ensure continuity of alumni involvement with the Mo School. However, it is not mandatory to have the alumni association registered to work under the Mo School Abhiyan. A school can initiate a project under Mo School without a registered alumni association. ଏଟା କ'ଣ କହିଲା ଦେଖନ୍ତୁ ଯେ କିଛି କିଛି ସ୍କୁଲ ଅଛି ଯାହାର କି ମୋ ସ୍କୁଲ ଅଭିଯାନ ଚାଲିବା ପୂର୍ବରୁ ତାଙ୍କର ପୁରାତନ ଛାତ୍ର ସଂସଦ ଅଛି। ତ ବର୍ତ୍ତମାନ କ'ଣ ସେ ପୁରାତନ ଛାତ୍ର ସଂସଦ ଏବେ ଯେଉଁ ମୋ ସ୍କୁଲ ଯେଉଁ କାର୍ଯ୍ୟକ୍ରମ ସ୍କୁଲ ମାନଙ୍କରେ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି, ତା ପାଇଁ ନୂଆ ନୂଆ ଆକାଉଣ୍ଟ ଯେଉଁ ଖୋଲା ହେଉଛି, ତା ସହିତ ପୂର୍ବରୁ ଯେ ସ୍କୁଲ ମାନଙ୍କରେ ପୁରୁଣା ଛାତ୍ର ସଂସଦ ଅଛି ତା ସହିତ ଏଇଟା ମିଶିବା ଜରୁରୀ କି, ନିହାତି କି ନା? ତ ଆପଣ ମିଶି ଚାହିଁଲେ ମିଶି ପାରନ୍ତି ଏବଂ ପୁରାତନ ଛାତ୍ର ସଂସଦ ନହେଲେ ମଧ୍ୟ ସ୍କୁଲ ପାଇଁ ଯାହା କିଛି ବି ଅନୁଦାନ ଆସୁଥିଲା ସେସବୁ ଅନୁଦାନ ଆସିବ, ସେସବୁ ବନ୍ଦ ହେବନି। ଏଇଟା ମାଣ୍ଡାଟୋରି ନୁହେଁ, ଏଇଟା ଗୋଟେ ଅପସନ୍, ଆପଣ ଅପସନ୍ ହିସାବରେ ନେଇପାରିବେ। କୌଣସି ସ୍କୁଲରେ ଯଦି ମୋ ସ୍କୁଲ ଛାତ୍ର ସଂସଦ ଯଦି ଗଠନ ବି ହେଇନାହିଁ ତ କିଛି ଅସୁବିଧା ନାହିଁ, କିନ୍ତୁ ହେଲେ ଭଲ, ଆଗକୁ ସମସ୍ତେ ସ୍କୁଲ କାମରେ ନିଜକୁ ନିୟୋଜିତ କରିପାରିବେ, ନିଜକୁ ଇନଭଲ୍ଭ କରିପାରିବେ। ସେଇଥିପାଇଁ ଏଇଟା ଗୋଟେ ଇନିସିଏଟିଭ୍ ନିଆହେଇଛି। ତେଣୁ ଏଇଠି ଆ ପୂର୍ବରୁ ମଧ୍ୟ କୁହାହେଇଛି ଯେ ପ୍ରାଇଭେଟ୍ ସ୍କୁଲରେ ମୋ ସ୍କୁଲ ଛାତ୍ର ସଂସଦ ଗଠନ କରିବା କିଛି ମାଣ୍ଡାଟୋରି ନୁହେଁ ମଧ୍ୟ। ତେଣୁ ଇଏ ଥିଲା କିଛି ଆପଣଙ୍କର ନିହାତି ଜାଣିବା କଥା ମୋ ସ୍କୁଲ ଆପ୍ ସମ୍ପର୍କରେ।
ମୋ ସ୍କୁଲ ଯେଉଁ ରହିଛି ପ୍ରୋଗ୍ରାମ ସମ୍ପର୍କରେ। ତାପରେ ମୋ ସ୍କୁଲ ଯେଉଁ ଆପ୍ ଯେଉଁ ଆପଣ ମୋବାଇଲରେ ଯେଉଁ ଇନଷ୍ଟଲ୍ କରୁଛନ୍ତି, ତ ସେ ମୋ ସ୍କୁଲ ଆପ୍ର ଆଉ ଯାହା କିଛି ବି ଜାଣିବା କଥା, ତ ଏଠି ଡିଟେଲ୍ ସବୁକିଛି ଅଛି। What is the Mo School app, what can you do with the app, ଆପଣ କେମିତି ଆପଣଙ୍କ ସ୍କୁଲ ଫ୍ରେଣ୍ଡମାନଙ୍କୁ ସର୍ଚ୍ଚ କରିପାରିବେ, ସେଥିରେ ଆଉ କ'ଣ କରିପାରିବେ, ତାଙ୍କ ସହିତ ଚାଟ୍ କରିପାରିବେ କି, ଡିଓଙ୍କ ସହିତ ଚାଟ୍ କରିପାରିବେ କି, ଆପଣଙ୍କ ପୁରୁଣା ସ୍କୁଲ HM ସହିତ ଚାଟ୍ କରିକି ସ୍କୁଲର କ'ଣ ସୁବିଧା ଅସୁବିଧା କଥା ବୁଝିପାରିବେ କି, ଏ ସମସ୍ତ କ୍ୱଶ୍ଚେନ୍ ଯାହା ବି କିଛି A to Z ଯାହା ବି କ୍ୱଶ୍ଚେନ୍ ଏରାଇଜ୍ ହେଉଛି, ସବୁକିଛି କ୍ୱଶ୍ଚେନ୍ ଏବଂ ତାର ଆନ୍ସର୍ ଏଇଠି ସବୁ ଅଛି। ତ ଆପଣ ୟାକୁ କେଉଁଠି ପାଇପାରିବେ, ଚାଲନ୍ତୁ ଦେଖିବା। ତ ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ତା ପାଇଁ ପ୍ରଥମେ ଆପଣଙ୍କ ମୋବାଇଲରେ ମୋ ସ୍କୁଲ ଆପ୍କୁ ଇନଷ୍ଟଲ୍ କରିବା ଦରକାର। ତ ଯଦି ଆପଣ ମୋ ସ୍କୁଲ ଆପ୍କୁ ଇନଷ୍ଟଲ୍ କରିଛନ୍ତି ତ ଠିକ୍ ଅଛି, ଯଦି ଆପଣ ମୋ ସ୍କୁଲ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି ତ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତ ସେଠି ଲିଙ୍କକୁ ଯାଇ ଆପଣ ମୋ ସ୍କୁଲ ଆପ୍ ଇନଷ୍ଟଲ୍ ଏବଂ ରେଜିଷ୍ଟର କରିବାର ସମ୍ପୂର୍ଣ୍ଣ ବିବରଣୀକୁ ଆପଣ ସେଠି ପାଇପାରିବେ ଏବଂ ନିଜ ମୋବାଇଲରେ ମୋ ସ୍କୁଲ ଆପ୍କୁ ଇନଷ୍ଟଲ୍ କରିପାରିବେ। ତ ଯେଉଁମାନେ ମୋ ସ୍କୁଲ ଆପ୍ ଇନଷ୍ଟଲ୍ କରିଛନ୍ତି ତ ସେମାନେ କ'ଣ କରିବେ ଦେଖନ୍ତୁ, ମୋ ସ୍କୁଲ ଆପ୍ ଆପଣ ଓପନ୍ କଲା ପରେ ଏଠି ଟିମ୍ ଅଛି ପ୍ରଥମେ, ତାପରେ ଏଠି ଦେଖନ୍ତୁ FAQ ଅଛି, ଅର୍ଥାତ୍ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱଶ୍ଚେନ୍। ତ ତା ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ତ ଅନେକ ଏଠି କ୍ୱଶ୍ଚେନ୍ ଏବଂ ତାର ଆନ୍ସର୍ ଆପଣ ଏଠି ଅଛି, ତାକୁ ପାଇପାରିବେ ଏବଂ ସବୁକିଛି ଜିନିଷର କ୍ଲାରିଫିକେସନ୍ ନିଜେ ହେଇପାରିବେ, କ୍ଲାରିଫାଏ ହେଇପାରିବେ, କାହାକି କଣ୍ଟାକ୍ଟ କରିବା ପାଇଁ ଦରକାର ପଡ଼ିବନି, ଡାଉଟ୍ ରହିବନି କିଛି। ମୋ ସ୍କୁଲ ଆପ୍ ସମ୍ପର୍କିତ A to Z ଯାହା ବି କିଛି ର ଡାଉଟ୍ ସବୁକିଛି ଏଥିରେ କ୍ଲାରିଫାଏ କରାଯାଇଛି। ତେଣୁ ଆଶା କରୁଛି ଆପଣ ନିହାତି ସବିଶେଷ ସୂଚନା ପାଇସାରିଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ସୂଚନାପ୍ରଦ ହେଇଥାଏ, ଉପାଦେୟ ହେଇଥାଏ, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ଟିଚରମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେଇପାରିବେ। ଏବଂ ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ରେଡ୍ କଲର୍ର ସବସ୍କ୍ରିପସନ୍ ବଟନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଖୁବ୍ ଶୀଘ୍ର ଦେଖାଯିବ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।